ନମସ୍କାର, ଆପଣ ଦେଖୁଛନ୍ତି ଫୋକସ ଅନ ନେସନ ନ୍ୟୁଜ। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଫୋକସ ଅନ ନେସନ ନ୍ୟୁଜ ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅତିଥି ଉପରେ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆଗାମୀ ଦିନରେ ଆମ ସହିତ ରହୁଥିବା ସ୍ୱତନ୍ତ୍ର ଏବଂ ସମାଜର ହିତ ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରୁଥିବା ବ୍ୟକ୍ତି ବିଶେଷଙ୍କ ବିଷୟରେ ସମସ୍ତ ତଥ୍ୟ ଲୋକଲୋଚନକୁ ଆଣିବା। ଆମ ଅତିଥିରେ ଆଜିର ଅତିଥି କିଏ ରହିଛନ୍ତି, ଆସନ୍ତୁ ଜାଣିବା, ଦେଖିବା ଆଉ ପଚାରି ବୁଝିବା ତାଙ୍କ ବିଷୟରେ ଖୋଦ୍ ସେହି ବ୍ୟକ୍ତି ବିଶେଷଙ୍କ ଠାରୁ।
ନିଜ ସ୍ୱପ୍ନକୁ ନିଜ ଆଖିରେ ରଖ ନାହିଁ। ଲୁହ ଝରିଲା ମାତ୍ରକେ ତୁମର ସ୍ୱପ୍ନ ଧୋଇ ହେଇଯାଇପାରେ। ନିଜର ସ୍ୱପ୍ନକୁ ନିଜ ହୃଦୟରେ ରଖ। ପ୍ରତିଟି ହୃଦୟର ସ୍ପନ୍ଦନରେ ତମର ଏଇ ସ୍ୱପ୍ନ ତୁମକୁ ଆଗକୁ ବଢିବାକୁ ପ୍ରୋତ୍ସାହିତ କରିବ, ଇଚ୍ଛା ପ୍ରଦାନ କରିବ।
ନମସ୍କାର, ଫୋକସ ଅନ ନେସନ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ମୁଁ ମମତାଜ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଭଳି ଏକ ବିଶିଷ୍ଟ ଶିକ୍ଷାବିତ୍ ତଥା ଲେଖକଙ୍କ ସହିତ ଆଲୋଚନା କରିବୁ, ଯିଏକି ସୁଦୂର କଳାହାଣ୍ଡିରୁ ବାଙ୍ଗାଲୋର ଯାଇ ସେଠାରେ ଶିକ୍ଷା ଓ ନିଜର ଲେଖନୀ ମାଧ୍ୟମରେ ଏକ ଅପୂର୍ବ ସଫଳତା ଲାଭ କରିଛନ୍ତି। ସେ ଆଉ କେହି ନୁହନ୍ତି, ଖ୍ରାଇଷ୍ଟ ବିଶ୍ୱବିଦ୍ୟାଳୟର MBA ବିଭାଗର ଆଡଜଙ୍କ୍ଟ ପ୍ରଫେସର ଶ୍ରୀ ସତ୍ୟ ସିଦ୍ଧାର୍ଥ ପଣ୍ଡା। ନମସ୍କାର ସାର୍, ଫୋକସ ଅନ ନେସନ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଦର୍ଶକ ବନ୍ଧୁ ଆମର ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଏଇ ଯେଉଁ ଜର୍ଣ୍ଣିଟା କଳାହାଣ୍ଡିରୁ ବାଙ୍ଗାଲୋର କିଭଳି ରହିଲା ଆଉ ବର୍ତ୍ତମାନ ଆଉ ଆଗକୁ କ'ଣ କରିବାର ଅଛି, ଟିକେ ବିଶେଷ ବିବରଣୀ ଆପଣ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ନମସ୍କାର। କଳାହାଣ୍ଡିରୁ ବାଙ୍ଗାଲୋର ଜର୍ଣ୍ଣିଟା ବହୁତ ଭଲ ଥିଲା, ଚ୍ୟାଲେଞ୍ଜିଂ ଥିଲା, ବହୁତ ଜିନିଷ ଶିଖିବାକୁ ମିଳିଥିଲା। ମୁଁ କଳାହାଣ୍ଡିର ପଞ୍ଚାୟତ କଲେଜ ମହାବିଦ୍ୟାଳୟର ଛାତ୍ର। ସେଠି ମୁଁ +2 ଆଉ ଗ୍ରାଜୁଏସନ ମୁଁ BA in political ସାଇନ୍ସରେ ଅନର୍ସରେ ଡିଷ୍ଟିଂସନ ପାଇଥିଲି। ଛାତ୍ର ହିସାବରେ ମୁଁ ଜଣେ ଏଭରେଜ ଛାତ୍ର ଥିଲି। ତାପରେ ମୁଁ ଗ୍ରାଜୁଏସନ ପରେ ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱରରେ ମୁଁ ସେଠି ASMIT ଗୋଟେ ବି ସ୍କୁଲ ଅଛି, ସେଠିରେ ମୁଁ MBA କରିଥିଲି। ତାପରେ ମୁଁ Master in Journalism and Mass Communication Utkal ୟୁନିଭର୍ସିଟିରୁ pass out ହେଇଥିଲି। ତାପରେ ମୁଁ ବାଙ୍ଗାଲୋର ଆସିଥିଲି। ବାଙ୍ଗାଲୋରରେ ଜବ୍ ସର୍ଚ୍ଚ କରିଥିଲି। ତାପରେ ମୁଁ ବବ୍ ଟେକ୍ ସଲ୍ୟୁସନ, ଯୋଉଟା ଗୋଟେ US based company, ସେଇଥିରେ ମୁଁ HR ହିସାବରେ ଜବ୍ କରିଥିଲି। ତାପରେ ସେଇ କର୍ପୋରେଟରେ ଥିଲା ଭିତରେ ମୁଁ ଭିଜିଟିଂ ପ୍ରଫେସର ହିସାବରେ ବହୁତ ଗୁଡେ ୟୁନିଭର୍ସିଟିକୁ ଯାଉଥିଲି, ଯେଭଳି ଆପଣଙ୍କର ରହିଲା Christ University, Saint Joseph College of Commerce, ତାପରେ ବହୁତ ଭିନ୍ନ ଭିନ୍ନ ବି ସ୍କୁଲରେ ମୁଁ ଯାଇକି ଗେଷ୍ଟ ଲେକ୍ଚରର ହିସାବରେ ଯାଉଥିଲି। ତାପରେ ସେଟା ଗୋଟେ ମୁଁ ଭଲ ଲାଗିଥିଲା ସେଇ ପେସାଟା ମତେ। ତ my passion became my profession now as a faculty of management and journalism. So କଳାହାଣ୍ଡିରୁ ବାଙ୍ଗାଲୋର ଜର୍ଣ୍ଣିଟା ଯଦି ଦେଖିବି, ବହୁତ ଶିଖିବାକୁ ମିଳିଥିଲା, ବହୁତ ଲୋକଙ୍କ ସହିତ ମିଶିଥିଲି, ବହୁତ ଲୋକ ମତେ ଉତ୍ସାହିତ ଦେଇ କରିଥିଲେ, ବହୁତ ଲୋକ ମତେ ପଛଘୁଞ୍ଚା ପଛକୁ ନେବା ପାଇଁ ବି ଚେଷ୍ଟା କରିଥିଲେ, କିନ୍ତୁ ସେଟା ମୋ ପାଇଁ ଗୋଟେ ଶିକ୍ଷଣୀୟ ଥିଲା। ତ ମୋଟାମୋଟି ଭାବରେ ଯଦି ମୁଁ ଦେଖିବି, କଳାହାଣ୍ଡି ହିସାବରେ କଳାହାଣ୍ଡିରୁ ବାଙ୍ଗାଲୋରକୁ ଏ ଜର୍ଣ୍ଣିଟା ବହୁତ ଉତ୍ସାହିତ ଥିଲା, ବହୁତ ପ୍ରେରଣାଦାୟୀ ଥିଲା ମୋ ପାଇଁ, ନିଜ ପାଇଁ ବହୁତ ଭଲ ଥିଲା।
ବର୍ତ୍ତମାନ ଆପଣ ଶିକ୍ଷା କ୍ଷେତ୍ରରେ ହଉ, ଲେଖନୀ ମାଧ୍ୟମରେ ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ତ ଏଇ ଶିକ୍ଷାଦାନରୁ ଆପଣ ଲେଖା ମାଧ୍ୟମକୁ କେମିତି ଆସିଲେ? ମାନେ ତା ପଛରେ କ'ଣ ପ୍ରେରଣା ରହିଛି?
ନିଶ୍ଚିତ ଭାବରେ।
ଆପଣ ଗୋଟେ ବହିଟେ ଲେଖିଛନ୍ତି, ଯୋଉଟା କି ବେଷ୍ଟ ସେଲରର ଆଖ୍ୟା ପାଇଛି, "You Can Crack the Job Interview"। ସେଇ ବହିଟା ଲେଖିବା ପଛରେ କାରଣ କ'ଣ, ତା ପଛରେ ପ୍ରେରଣା କ'ଣ?
ଦେଖନ୍ତୁ, ପ୍ରେରଣା ସମସ୍ତେ ସମସ୍ତଙ୍କଠୁ ପାଇଥାନ୍ତି। ମୋ କେସରେ ବି ସେଭଳିଆ ହେଇଥିଲା। ମୋ ମା ମଝି ମଝିରେ ସେ ଘରେ ବସି କିଛି ଲେଖନ୍ତି, ତାଙ୍କଠୁ ମୁଁ ପ୍ରଥମ ପ୍ରେରଣା ପାଇଥିଲି ଲେଖିବାରେ। ଆଉ ମୁଁ ଶିକ୍ଷା କ୍ଷେତ୍ରରେ ଥିଲି, ତ ମୁଁ ଯୋଉଟା ପଢଉଥିଲି ଛାତ୍ରଛାତ୍ରୀଙ୍କୁ, ଦିନେ କଣ ହେଇଥିଲା, ମୁଁ ଯଦି "You Can Crack the Job Interview" କଥା କହିବି, ମୁଁ ବାଙ୍ଗାଲୋରରୁ ଗୋଟେ ଜାଗା ଅଛି ସିଲ୍କ ବୋର୍ଡ କହିକି, ମୁଁ ସେ ଜାଗାରେ ଗୋଟେ ଭଲଭୋ ବସରେ ମୁଁ ବସିଥିଲି ଆଉ ମୁଁ ମୋ ୱାର୍କ ପ୍ଲେସକୁ ମୁଁ ଯାଉଥିଲି। ଆଉ ମୁଁ ଯୋଉ ସିଟରେ ବସିଥିଲି, ତା ଆଗ ସିଟରେ ଜଣେ ୟଙ୍ଗ ପିଲାଟା ତା ଫୋନରେ ତା ଘର ସହିତ କଥା ହଉଥିଲା ଆଉ ଓଡିଆରେ କଥା ହଉଥିଲା। ତ ମୁଁ ଯେମିତି ଜାଣିଲି ସେ ଓଡିଆରେ କଥା ହଉଛି, ମୁଁ ନିଜକୁ ଓଡିଆ ହିସାବରେ ମତେ ଗୋଟେ ଭଲ ଅନୁଭବ ହେଇଥିଲା କି ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ କରେ ତା ସହିତ। ତା ସହିତ ମୁଁ ଇଣ୍ଟ୍ରୋଡ୍ୟୁସ ହେଇଥିଲି। ତାପରେ ମୁଁ ତା ପାଖରେ ଯାଇକି ବସିଥିଲି। ଆମେ କଥାବାର୍ତ୍ତା ହେଲୁ ସେଇ ବସ୍ ଜର୍ଣ୍ଣି ସମୟରେ। ସେ ମତେ କହିଲା, "ଭାଇନା, ମୁଁ ବହୁତ ଇଣ୍ଟରଭ୍ୟୁ ଦଉଛି, ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଇକି ଆସିଛି, ଚାରି ପାଞ୍ଚଟା ଇଣ୍ଟରଭ୍ୟୁ ଦେଇ ସାରିଲେଣି, ମୁଁ ଇଣ୍ଟରଭ୍ୟୁରେ ସଫଳ ହଉନି। ତାପରେ ମୁଁ ତାର ସିଭି ପଚାରିଥିଲି, ତମ ପାଖରେ ସିଭି ଅଛି କି? ତା ରେଜ୍ୟୁମି ମତେ ଦେଇଥିଲା। ମୁଁ ବସିକି କିଛି ଡଟ୍ ପେନରେ କିଛି ଇନପୁଟ ଦେଇଥିଲି। ତାପରେ ମୁଁ ବହୁତ ଗୁଡେ ଟିପ୍ସ ତାକୁ ସେୟାର କରିଥିଲି ଜର୍ଣ୍ଣି ଟାଇମରେ। ତା ୱିକ୍ ପରେ ସେ ମତେ ଫୋନ କରିକି କହିଥିଲା, "ଦାଦା, ମୋର ଜବ୍ ଇଣ୍ଟରଭ୍ୟୁଟା ହେଇଗଲା, ଜବ୍ ଇଣ୍ଟରଭ୍ୟୁ ଦେଇଥିଲି ଆଉ ମୁଁ ଜବ୍ ପାଇଯାଇଛି। ମୁଁ ବହୁତ ଖୁସି। ଆପଣ ମତେ ଯୋଉ ଇଣ୍ଟରଭ୍ୟୁ ଟିପ୍ସ ଗୁଡାକ ଦେଇଥିଲେ, ସେଟା ନିଶ୍ଚୟ ମୋ ପାଇଁ ବହୁତ ୟୁଜଫୁଲ ହେଇଥିଲା।" ତାପରେ ମତେ ସେ କହିଲା, "ଦାଦା, ଆପଣଙ୍କ ଯୋଉ ଇଣ୍ଟରଭ୍ୟୁ ଟିପ୍ସ ଗୁଡାକ ଥିଲା, ବହୁତ ୟୁନିକ୍ ଟିପ୍ସ ଥିଲା। ଆପଣ ସେ ଉପରେ କାହିଁକି ଗୋଟେ ବହି ଲେଖୁନାହାନ୍ତି?" ସେଟା ହିଁ ପ୍ରଥମ ପ୍ରୋତ୍ସାହିତ ହେଇଥିଲା, ମୋ ପାଇଁ ଗୋଟେ ପ୍ରେରଣା ହେଇଥିଲା। ତାପରେ ସେଇ ବହି ଲେଖିବା ପାଇଁ ମତେ ଅଲମୋଷ୍ଟ ୱାନ୍ ଇୟର ଲାଗିଥିଲା। ବହୁତ ଇଣ୍ଡଷ୍ଟ୍ରିର HR ମାନଙ୍କ ସହିତ ମୁଁ ଦେଖା ହେଇକି ବହୁତ ଇନପୁଟ ନେଇଥିଲି, ବହୁତ ରିସର୍ଚ୍ଚ କରିଥିଲି। ତାପରେ ସେଇ ବହି "You Can Crack the Interview", ସେଇ ବହିଟା ଲେଖିଥିଲି। ଆଉ ଭଗବାନଙ୍କ କୃପାରୁ, ମୋ ପିତାମାତାଙ୍କ ଆଶୀର୍ବାଦରୁ ସେ ବହିଟା ୱାର୍ଲଡ ୱାଇଡ ରିଲିଜ ହେଇ ସାରିଛି। ଆଉ ଏ ବହିଟା ବେଷ୍ଟ ସେକେଣ୍ଡ ପୋଜିସନରେ ଅଛି ଆମାଜନରେ ସେଲ୍ସରେ। ତ
ଏଡିସନ ମାନେ ବର୍ତ୍ତମାନ ହେଇଗଲାଣି?
ମୋର ଯଦି ଦେଖିବି ଲେଖିବାରେ, ଏଇଟା ମୋର ସେଭେନ୍ଥ ବୁକ୍ ହେଇସାରିଛି। ଆଉ ମୁଁ ଯଦି ଆଗକୁ ଯଦି ଲେଖିବାର ପ୍ରୋତ୍ସାହିତ ମୁଁ ଯଦି କହିବି, ମୁଁ ଆଗକୁ ଲାଇଫ ସ୍କିଲ୍ ଉପରେ ଲେଖୁଛି, ଭାଗବତ ଗୀତାକୁ ରିଲେଟ କରିକି ମୁଁ ଲେଖୁଛି। ଆଜିକା ଯୁଗରେ ଯଦି ଆମେ ଯୁବପିଢିକୁ ଦେଖିବା, ତାଙ୍କୁ ଫୋକସ ରହିବା ଦରକାର, ଷ୍ଟ୍ରେସ୍ ଫ୍ରି ରହିବା ଦରକାର, କ୍ରିଏଟିଭିଟି ତାଙ୍କ ଭିତରେ ରହିବା ଦରକାର। ଏଗୁଡାକ ଲାଇଫ ସ୍କିଲକୁ ନେଇକି ମୁଁ ଆଗକୁ ଭାଗବତ ଗୀତାର କନସେପ୍ଟକୁ ନେଇକି ଗୋଟେ ବହି ଲେଖିବାର ପ୍ରୟାସ କରିଛି। ଆଉ ବହୁତ ଶୀଘ୍ର ସେ ବହିଟା ବି ଉନ୍ମୋଚିତ ହେବ।
ଆଚ୍ଛା, ଏଇ ଯୋଉ Crack the Job Interview ଯୋଉ ବହି ଆପଣ ଲେଖିଲେ, ଏହା ଦ୍ୱାରା, ଏହା ବାଦେ ଏଇଭଳି ବି ଆଜିକା ଲାଇଫରେ ବହୁତ କିଛି ରୋଜଗାରର ପନ୍ଥା ବି ବାହାରୁଛି, ଯୋଉଟା କି ଯୁବଗୋଷ୍ଠୀ ମାନଙ୍କ ଗୋଟେ ମୋଟିଭେସନର ଆବଶ୍ୟକତା ରହୁଛି। ଯେମିତିକି ଆମେ ତ ଏଜୁକେସନ ଇନଷ୍ଟିଚ୍ୟୁଟରେ ଆପଣ ନିଶ୍ଚିତ ରୂପେ ଏଜ ଏ ବିଜନେସ୍ କୋଚ୍ ହିସାବରେ ହଉ, କନସଲଟାଣ୍ଟ ହିସାବରେ ତ ମୋଟିଭେସନାଲ ସ୍ପିଚ୍ ଦେଇଥିବେ। ଏହା ବାଦେ କୌଣସି ଭଳିଆ ବିଜନେସ୍ ପ୍ଲାଟଫର୍ମ ଦ୍ୱାରା କି ଆମର ଯୋଉ ଡାଇରେକ୍ଟ ସେଲିଂ ଯୋଉ ଇଣ୍ଡଷ୍ଟ୍ରି ଅଛି, ସେଇଠି ରିକ୍ୱାରମେଣ୍ଟ ରହିଥାଉଛନ୍ତି ବିଜନେସ୍ କନସଲଟାଣ୍ଟ ମାନଙ୍କର, ଡିଜିଟାଲ କୋଚ୍ ମାନଙ୍କର ଆଉ ମୋଟିଭେସନାଲ ସ୍ପିକର ମାନଙ୍କର। ସେଇଭଳି କ୍ଷେତ୍ରରେ କ'ଣ ଆପଣଙ୍କ ଅନୁଭୂତି ରହିଛି କି?
ନିଶ୍ଚୟ କହିବି। ଆପାର୍ଟ ଫ୍ରମ୍ ଶିକ୍ଷା କ୍ଷେତ୍ରରେ I am certified life skill coach ଆଉ ମୁଁ ବହୁତ ଗୁଡେ ଇଣ୍ଡଷ୍ଟ୍ରିକୁ ବି ଯାଇକି ତାଙ୍କୁ ଟ୍ରେନିଂ ଦିଏ। ଆଉ ଯଦି କହିବି ଯୁବବର୍ଗ ପାଇଁ ଅପରଚ୍ୟୁନିଟି ଆଜି ଡେଟ୍ରେ, not only job, ସେମାନେ ତାଙ୍କର ଷ୍ଟାର୍ଟଅପ୍ ବି କରିପାରିବେ। ଆଜିକା ଡେଟ୍ରେ ଡିଜିଟାଲ ପ୍ଲାଟଫର୍ମ, ଯୋଉ ଡିଜିଟାଲ ଇଣ୍ଡିଆ, ଯୋଉ ଆମର ଶ୍ରୀ ପ୍ରାଇମ ମିନିଷ୍ଟର ଜୀଙ୍କର ଯୋଉ ଭିଜନ ଅଛି ଡିଜିଟାଲ ଇଣ୍ଡିଆ ଉପରେ ନେଇକି, ସେଇଟା ଗୋଟେ ବଡ ଅପରଚ୍ୟୁନିଟି ଆମ ଯୁବ ପିଲାଙ୍କ ପାଇଁ। ସେମାନେ ଯୋଉଥିରେ ଯଦି ସେ ଜଣେ ସିଙ୍ଗର ହେଇପାରେ, ଡ୍ୟାନ୍ସର ହେଇପାରେ ଅର ଏ ମୋଟିଭେସନାଲ ସ୍ପିକର ହେଇପାରେ, ସେଇ ଡିଜିଟାଲ ପ୍ଲାଟଫର୍ମ ଦ୍ଵାରା ସେ ସାରା ପୃଥିବୀରେ ସମସ୍ତଙ୍କୁ ତାର ଭାଷା, ତାର ଲେଖିବା, ତାର ଯୋଉ ସ୍କିଲ୍ ଗୁଡାକ ଅଛି, ସମସ୍ତଙ୍କ ପାଖରେ ସେ ପହଞ୍ଚାଇ ପାରିବ। ତାକୁ ସେ ଗୋଟେ ବିଜନେସ ମଡେଲରେ କନଭର୍ଟ କରିପାରିବ। ମୁଁ ଯଦି କହିବି ମୋ ବିଷୟରେ, ମୋର ଗୋଟେ ଅପସ୍କିଲିଂ ପାଣ୍ଡା କହିକି ଗୋଟେ ଫେସବୁକ୍ ପେଜ ଅଛି। ତା ଛାଡିକି ମୋର ଭଏସ ଅଫ କଳାହାଣ୍ଡି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହା ମାଧ୍ୟମରେ ମୁଁ ପ୍ରୟାସ ସବୁବେଳେ ରଖୁଛି ଆମ ଯୁବବର୍ଗଙ୍କ ପାଖକୁ ଫ୍ରିଲି କେମିତି ଶିକ୍ଷଣୀୟ ଜିନିଷ ତାଙ୍କ ପାଖକୁ ପହଞ୍ଚି ପାରିବ। ଗାଁ ଗଣ୍ଡାରେ ଥାଇ ମଧ୍ୟ ସେମାନେ ବହୁତ ଗୁଡେ ଜିନିଷ ସେ ମାଧ୍ୟମରେ ଶିଖିପାରିବେ। ମୁଁ ତ କହିବି, ଏଇ ଡିଜିଟାଲ ପ୍ଲାଟଫର୍ମ ଦ୍ଵାରା ଯୁବବର୍ଗ ଆଜି ଗୋଟେ ଛୋଟ ଷ୍ଟାର୍ଟଅପ୍ ବି କରିପାରିବ, ସେଇଭଳି ଅପରଚ୍ୟୁନିଟି ଅଛି। ବିଜନେସ କନସଲ୍ଟିଂ ପାଇଁ ବି ଅପରଚ୍ୟୁନିଟି ଅଛି। ସେମାନେ ସାର୍ଟିଫିକେସନ କରିକି ସାର୍ଟିଫାଇଡ ଡିଜିଟାଲ କୋଚ୍ ମଧ୍ୟ ହେଇପାରିବେ। ଏଗୁଡ଼ିକ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆଜିକା ଡେଟ୍ରେ ସମସ୍ତ ଯୁବବର୍ଗ ପାଇଁ ଅଛି ଆଜି।
ବର୍ତ୍ତମାନ ଆମେ ଯୋଉ ଦେଖୁଛେ ମାର୍କେଟରେ ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ପ୍ରାଇଭେଟ ଜବ୍ ହଉ, ତାର ଲିମିଟେଡ ଅଛି, ବଟ୍ ଅନଏମ୍ପ୍ଲୟମେଣ୍ଟଙ୍କ ସଂଖ୍ୟା ଅନଲିମିଟେଡ ଅଛି। ତ ଏହା ବାଦେ ଆପଣ ଯୁବଗୋଷ୍ଠୀଙ୍କୁ କିଛି ଏଣ୍ଟରପ୍ରେନାର କ୍ୱାଲିଟି ଆଉ ଏଣ୍ଟରପ୍ରେନାର ସ୍କିଲ୍ ଆଉ କିଛି ଆଇଡିଆ ବି କ'ଣ ଦଉଛନ୍ତି?
ନିଶ୍ଚୟ ଆଜ୍ଞା, ମୁଁ ଯଦି ଦେଖିବି
ସମସ୍ତଙ୍କୁ ମିଳିବନି, ସେ ସରକାରୀ ହଉ କି ବେସରକାରୀ ହଉ, ସମସ୍ତେ ଜବ୍ ପାଇଁ ଏଲିଜିବଲ ବି ନୁହେଁ। ଯୋଉମାନଙ୍କର ଶିକ୍ଷା କମ ବି ଥାଏ କିମ୍ବା ଅଧିକ ବି ରହୁଥିବା ଉଚ୍ଚ ଶିକ୍ଷିତ ବି ବେଳେବେଳେ ଜବ୍ ପାଇବାରେ ବଞ୍ଚିତ ରହୁଛନ୍ତି। ତ ସେମାନେ ଯଦି କିଛି ଏଣ୍ଟରପ୍ରିନରସିପ କ୍ୱାଲିଟି ଡେଭଲପ କରିବାକୁ ଚାହୁଁଛନ୍ତି, ଡିଜିଟାଲ ପ୍ଲାଟଫର୍ମ ହଉ କି ନନ୍ ଡିଜିଟାଲ ପ୍ଲାଟଫର୍ମ ହଉ କି, ସେମାନଙ୍କ ପାଇଁ କିଛି କ'ଣ ଆପଣ ଭବିଷ୍ୟତରେ କହିବାକୁ ଚାହୁଁଛନ୍ତି? ତାଙ୍କ ପାଇଁ କ'ଣ ପ୍ରଦାନ କରିବାକୁ ଚାହୁଁଛନ୍ତି?
ମୁଁ ତ ଫାଷ୍ଟ ଗୋଟେ
ଏମ୍ପ୍ଲୟେବଲ ହେଇପାରିବେ।
ଆଜ୍ଞା, ମୁଁ ତ ଫାଷ୍ଟ ସେମାନଙ୍କୁ କହିବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ।
ନିଜ ସ୍ୱପ୍ନକୁ ନିଜ ଆଖିରେ ରଖ ନାହିଁ, ଲୁହ ଝରିଲା ମାତ୍ରକେ ତୁମର ସ୍ୱପ୍ନ ଧୋଇ ଯାଇପାରେ। ନିଜର ସ୍ୱପ୍ନକୁ ନିଜ ହୃଦୟରେ ରଖ। ପ୍ରତିଟି ହୃଦୟର ସ୍ପନ୍ଦନରେ ତମର ଏଇ ସ୍ୱପ୍ନ ତୁମକୁ ଆଗକୁ ବଢିବାକୁ ପ୍ରୋତ୍ସାହିତ କରିବ, ଇଚ୍ଛା ପ୍ରଦାନ କରିବ। ଡ୍ରିମ୍ ବିଗ୍, बड़ा सोचो। ଆମ ଯୁବବର୍ଗ ମାନଙ୍କ ପାଖରେ ଯଦି କହିବି ମୁଁ, କାରଣ ମୁଁ ବାଙ୍ଗାଲୋରରେ ଥାଇ ମଧ୍ୟ ମୁଁ ଓଡ଼ିଶାର ବହୁତ ଯୁବବର୍ଗ ମାନଙ୍କୁ ବହୁତ ଭେରାଇଟିଜ ଅଫ ପ୍ଲାଟଫର୍ମରେ ମୁଁ ତାଙ୍କ ସହିତ ଇଣ୍ଟରାକ୍ଟ କରେ। ମୋର ଗୋଟେ ଅବଜରଭେସନ, କମନ ଅବଜରଭେସନ, ତାଙ୍କର ଗୋଟେ ସେଲ୍ଫ ବିଲିଭ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯଦି ଆପଣ ଦେଖିବେ ଏଣ୍ଟରପ୍ରିନରସିପ ଅପରଚ୍ୟୁନିଟିଜ, ମୁଁ କଳାହାଣ୍ଡିରୁ ଆସିଛି। କଳାହାଣ୍ଡି ତ ଆପଣମାନେ ଜାଣିଛନ୍ତି, କଳାର ହାଣ୍ଡି। ସେ କଳାହାଣ୍ଡିରେ ଯଦି ମୁଁ ଦେଖିବି, ଏତେ ଅପରଚ୍ୟୁନିଟି ଅଛି ଏଣ୍ଟରପ୍ରେନର ପାଇଁ। ଆପଣଙ୍କର ରହିଲା ଟୁରିଜମ ରହିଲା, ଆପଣଙ୍କର ଅର୍ଗାନିକ ପ୍ରଡକ୍ଟ ରହିଲା। ଓଡ଼ିଶାରେ ବି ଯଦି ସେମିତି ଦେଖିବା, ବହୁତ ଗୁଡେ ଅପରଚ୍ୟୁନିଟି ଅଛି। Tourism is one of a finest opportunity in Odisha. ଆପଣଙ୍କୁ ଏମିତି ବଡ ଅଫିସ ବି କରିବାର ଦରକାର ନାହିଁ। ଏଟ୍ ଏ ମୋବାଇଲ ଫୋନ ଆପଣ ଆପଣଙ୍କ ବିଜନେସ ଷ୍ଟାର୍ଟ କରିପାରିବେ। ତ କଣ କମି ରହିଛି? ଗୋଟେ ପ୍ରୋବ୍ଲେମ ସଲଭିଂ ଏବିଲିଟିଜ ଟା ନିହାତି ଦରକାର। ସେ କ୍ଷେତ୍ରରେ ଆମ ଯୁବବର୍ଗ ମାନେ ତାଙ୍କ ପ୍ରୋବ୍ଲେମ ଏବିଲିଟିଜକୁ ବଢେଇବାକୁ ପଡିବ। ସଲଭିଂ ପ୍ରୋବ୍ଲେମ ଗୋଟେ ସ୍କିଲ୍, ସେଇଟା ସେମାନଙ୍କୁ ବଢେଇବାକୁ ପଡିବ। ସେକେଣ୍ଡଲି, ସେମାନଙ୍କୁ ଲିମିଟେଡ ଯୋଉ ଥିଙ୍କିଂ ଅଛି, ତାଙ୍କୁ ବାଉଣ୍ଡ୍ରିକୁ ବଢେଇବାକୁ ପଡିବ। ଆଜିକା ଡେଟ୍ରେ ମୁଁ ବାଙ୍ଗାଲୋରରେ ରହି ଆପଣଙ୍କ ସହିତ ମୁଁ କମ୍ୟୁନିକେଟ କରୁଛି, ତ ସେମାନଙ୍କୁ ବହୁତ ଗୁଡେ ଲୋକ ସହିତ ଯୋଗାଯୋଗ କରିବାକୁ ପଡିବ। ଏଇ ଡିଜିଟାଲ ପ୍ଲାଟଫର୍ମ ତାଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇପାରିଛି, ସେମାନେ ଗୋଟେ ଭଲ ଭଲ ମେଣ୍ଟର ମାନେ ଯୋଉମାନେ ରହିଛନ୍ତି, ତାଙ୍କ ସହିତ ଯୋଡି ପାରିବେ, ତାଙ୍କ ସହିତ ଆଇଡିଆଜ ନେଇପାରିବେ। ଆଉ ପ୍ରୋବ୍ଲେମ ସଲଭିଂ ଏବିଲିଟିଜ, ଆଟିଟ୍ୟୁଡ ଟା ଦରକାର, ଆଉ ଗୋଟେ ଡ୍ରିମ୍ ବିଗ୍। ଆମେ ଯଦି ଦେଖିବା ଓୟୋ ରୁମ୍, ସେ ଆମର ଓଡ଼ିଶାର ପିଲା, ଆମେ ନିଜେ ଗର୍ବିତ ତା ପାଇଁ। ସେଭଳିଆ କିଏ ଜାଣିଛି ଓଡ଼ିଶାର ଆଉ କେତେ ବଡ ବଡ ଏଣ୍ଟରପ୍ରେନର ବାହାରି ପାରିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଗୁଡେ ସ୍କିମ୍ ରହିଛି ପିଲାଙ୍କ ପାଇଁ। ଯଦି ଗ୍ୟାପ୍ ମୁଁ ଯଦି ଦେଖିବି, ତାଙ୍କୁ ଗୋଟେ ପ୍ରପର ଗାଇଡେନ୍ସ ଦରକାର, ପ୍ରପର ମନିଟରିଂ ଦରକାର, ଆଉ right mindset, right kind of କମ୍ୟୁନିଟିଜରେ ସେମାନେ ଯଦି ଆସିପାରିବେ, ସେମାନେ ବହୁତ ଗୁଡେ ଜିନିଷ କରିପାରିବେ। ଆଉ ଡିଜିଟାଲ ପ୍ଲାଟଫର୍ମ ତାଙ୍କ ପାଇଁ ବହୁତ ଗୁଡେ ଅପରଚ୍ୟୁନିଟି କ୍ରିଏଟ କରିପାରିବ।
ନିଶ୍ଚିତ ରୂପେ ଭାରତରେ ହଉ କି ବିଶେଷ କରି ଓଡ଼ିଶାରେ ବି ବହୁତ ପ୍ରତିଭାବାନ ଯୁବଗୋଷ୍ଠୀ, ଯୁବକ ଯୁବତୀ ଅଛନ୍ତି, ଯେଉଁମାନଙ୍କର ପ୍ରତିଭାକୁ ଚିହ୍ନଟ କରି ତାଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ପ୍ରଦାନ କରିବାରେ ଏବେ ସମସ୍ୟା ଦେଖାଦେଇଛି। ଆଉ ଆପଣଙ୍କର ଏଇ ଉଦ୍ୟମଟା ନିଶ୍ଚିତ ରୂପେ ଆମେ ଭାବୁଛୁ ଯୁବଗୋଷ୍ଠୀଙ୍କର ଟ୍ୟାଲେଣ୍ଟକୁ ଆଇଡେଣ୍ଟିଫାଇ କରି ତାଙ୍କୁ ପ୍ରପର ୱେରେ ଚ୍ୟାନେଲାଇଜ କରି ତାଙ୍କୁ ଏମ୍ପ୍ଲୟେବଲ କରିବାର ସହାୟକ ହେବ। ତାହା ବାଦେ ଆମେ ଏଇଠି ଗୋଟେ ଦେଖୁଛୁ, ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସରକାରଙ୍କ ପକ୍ଷରୁ ତ ଅନେକ ଯୋଜନା ଫୋଜନା କରାଯାଉଛି। ଆଉ କେତେ ବି ସଫଳ ହଉଛି, କେତେ ବିଫଳ ହଉଛି, that is a different part. But ବର୍ତ୍ତମାନ ଆମର ଦେଶ ଯେହେତୁ ବହୁତ ଯୁବଗୋଷ୍ଠୀ ଆମେ ଯୋଉ ଦେଖୁଛୁ, ସାଧାରଣ ଭାବେ ଏମ୍ପ୍ଲୟମେଣ୍ଟ ପାଇବା ପାଇଁ, ରୋଜଗାର ପାଇବା ପାଇଁ ସେମାନେ ସହରମୁଖୀ ହେଉଛନ୍ତି। ଗ୍ରାମାଞ୍ଚଳରେ କିଏ ରହିବାକୁ ଚାହୁଁନାହାନ୍ତି। ଏଇ ଡିଜିଟାଲ ଯୁଗରେ ଜଣେ ଗ୍ରାମରେ ରହିକି ମଧ୍ୟ କେମିତି ନିଜକୁ ଗୋଟେ ଏମ୍ପ୍ଲୟେବଲ କରିପାରିବ, ସେ ବିଷୟରେ ଆପଣଙ୍କର କଣ ଟିକେ ମତାମତ?
ଆପଣଙ୍କର ଯଦି ଦେଖିବେ, ରୁରାଲ ଗାଁ ମାନଙ୍କରେ ଦେଖିବେ, ଆଜିକା ଗାଁ ମାନଙ୍କରେ ବି ଇଣ୍ଟରନେଟ ଫେସିଲିଟି ହେଇଗଲାଣି, ନମ୍ବର ୱାନ୍। ଆଉ ନମ୍ବର ଟୁ ଯଦି ଦେଖିବା, ଅପରଚ୍ୟୁନିଟି ଆପଣ ଡିଜିଟାଲ ମାଧ୍ୟମରେ ଆମର ଗାଁରେ ରହି ଆପଣ କଣ କରିପାରିବେ? ଯଦି ଧରନ୍ତୁ ଆପଣଙ୍କର ରହିଲା ଲୋକାଲ ପ୍ରଡକ୍ଟ, ଅର୍ଗାନିକ ପ୍ରଡକ୍ଟ ଗୁଡାକ ଯୋଉ ରହିଲା, ଆପଣଙ୍କୁ ତାକୁ ଗୋଟେ ଲୋକାଲ ବ୍ରାଣ୍ଡରେ କନଭର୍ଟ କରିକି, ଭଲ କି ପ୍ୟାକିଂ କରିକି, ଆପଣ ଆଜିକା ଡେଟ୍ରେ ହ୍ୱାଟ୍ସଆପ ଗୋଟେ ଭଲ ଅପରଚ୍ୟୁନିଟି। ବହୁତ କମ ପ୍ରାଇସରେ ଆପଣ ହ୍ୱାଟ୍ସଆପ ଦ୍ୱାରା ଆପଣଙ୍କର ପ୍ରଡକ୍ଟକୁ ପ୍ୟାନ୍ ଇଣ୍ଡିଆ, ଓଡ଼ିଶା ଲେବୁଲରେ ଆପଣ ତାକୁ ବିଜନେସ କରିପାରିବେ। ଗାଁରେ ଥାଇ ମଧ୍ୟ ଆପଣ କରିପାରିବେ। ସେଥିପାଇଁ ଆପଣଙ୍କୁ କିଛି ହାଇ ସ୍କିଲ୍, କିଛି ନଲେଜ ଦରକାର ନାହିଁ, କିଛି ପ୍ରପର ବେସିକ ସିଷ୍ଟମ ଦରକାର, ଯୋଉଟା କି ଆପଣ ବହୁତ ଗୁଡେ ସାର୍ଟିଫିକେସନ ଆଜିକା ଡେଟ୍ରେ ଆଭେଲେବୁଲ ଅଛି, ଆପଣ ସେଠୁ ଶିଖିପାରିବେ, ତାକୁ ଏକ୍ସପେରିମେଣ୍ଟ କରିପାରିବେ ଆଜ ଏ ପାଇଲଟ ପ୍ରୋଜେକ୍ଟ, ଆଉ ତାକୁ ଆପଣ ନିଜେ ଇମ୍ପ୍ରୁଭ କରିପାରିବେ। କାରଣ the best is yet to come from you. ଆପଣ ନିଜେ ନିଜେ ଏକ୍ସପେରିମେଣ୍ଟ କରିକି ଶିଖିକି କୋଉଠି ଆପଣ ବିଫଳ ହେଲେ, କୋଉଠି ଆପଣ ଆଗକୁ କେମିତି ବଢିପାରିବେ, ନିଜେ ପ୍ରଚେଷ୍ଟା କରିବାକୁ ପଡିବ। ଗାଁରେ ଥାଇ ମଧ୍ୟ ଆପଣ ଡିଜିଟାଲ ମାର୍କେଟ, ଡିଜିଟାଲ ମାଧ୍ୟମରେ ଆପଣ ବହୁତ ଗୁଡେ ବିଜନେସ କରିପାରିବେ। ଆପଣ ରହିଲା ଆପଣଙ୍କର ପ୍ରଡକ୍ଟ ସେଲିଂ ରହିଲା, ଆପଣ ସର୍ଭିସ ପ୍ରୋଭାଇଡ, ୟୋଗା। ମୁଁ ଯଦି କହିବି, ଆଜିକା ଡେଟ୍ରେ ଫିଟନେସ୍, ଆମେ ପାଣ୍ଡେମିକ ପରେ ଯଦି କୌଣସି ଜିନିଷ ଚେଞ୍ଜ ହେଇଛି, ଆମେ ନିଜକୁ ଗୋଟେ ହେଲ୍ଥ କନସିୟସ ହେଇଯାଇଛୁ। ସେଇ ଫିଟନେସ୍ ଯଦି ଆପଣ କଳା ଶିଖିଛନ୍ତି, ଆପଣଙ୍କର ୟୋଗା ଜାଣିଛନ୍ତି, ଆପଣ ୟୋଗା ମାଧ୍ୟମରେ ଆପଣଙ୍କ ଯୋଉ ଶିକ୍ଷା, ଆପଣଙ୍କ ଛୋଟିଆ ଭିଡିଓ କରିକି ଆପଣ ଗାଁ ଗଣ୍ଡାରେ ପହଞ୍ଚେଇ ପାରିବେ। ସେଗୁଡାକ ଗୋଟେ ଭଲ ଅପରଚ୍ୟୁନିଟି କ୍ରିଏଟ କରିପାରିବ। ଆଉ ମୁଁ ଜାଣିବାରେ ବହୁତ ପିଲା ଆରମ୍ଭ କରିଦେଇଛନ୍ତି ସେଗୁଡାକ ଗାଁରେ ରହିକି ମଧ୍ୟ। ସେଟା ଗୋଟେ ଭଲ ଅପରଚ୍ୟୁନିଟି କ୍ରିଏଟ କରିପାରିବେ ଗାଁରେ ମଧ୍ୟ ଥାଇକି।
ବର୍ତ୍ତମାନ ଏଭଳି କୋଉ କୋଉ ପ୍ରମୁଖ ସେକ୍ଟର ରହିଅଛି, ଯୋଉଦ୍ୱାରା କି ଡିଜିଟାଲ ପ୍ଲାଟଫର୍ମର ବ୍ୟବହାର କରିକି ଏକ ଯୁବକ ହଉ କି ଯୁବତୀ ନିଜର ଏମ୍ପ୍ଲୟମେଣ୍ଟକୁ ସେ ଜେନେରେଟ୍ କରିପାରିବେ? ପ୍ରମୁଖ ପ୍ଲାଟଫର୍ମ ସେ ଭିତରେ କୋଉଟା କୋଉଟା ପ୍ରମୁଖ ଅଛି, ଯୋଉଟା କି ଆମର ଗାଁ ଗହଳିରେ ବି ଆଭେଲେବଲ ରହୁଛି ଆଉ ଛୋଟିଆ ମୋଟିଆ ସହର ଗୁଡ଼ା, ଆମର ଭଳି ସହର ଗୁଡ଼ାକରେ ମଧ୍ୟ ଆଭେଲେବଲ ଅଛି? ଯୋଉ କୋଉ କୋଉ ପ୍ରମୁଖ ସେକ୍ଟର ଆପଣ ଆଇଡେଣ୍ଟିଫାଇ କରିଛନ୍ତି, ସେଇଟା ଟିକେ ସେ ଉପରେ ଟିକେ ମତାମତ।
ନିଶ୍ଚୟ ଆଜ୍ଞା। ମୁଁ ଯଦି କହିବି, ମୁଁ ତ ବାଙ୍ଗାଲୋରରେ ରହୁଛି। ମୁଁ ଯେତେବେଳେ କଳାହାଣ୍ଡି ଯାଏ, କଳାହାଣ୍ଡିରୁ ଘରକୁ ଆସେ, ତ ଆମର ଗୋଟେ ପ୍ରବାଦ ଅଛି, କଳାହାଣ୍ଡିରେ ଆମେ ଯେତେବେଳେ ଯାଉ, ଆମେ ଘର କଳାହାଣ୍ଡିରୁ ମୁଁ ଯେତେବେଳେ ବାଙ୍ଗାଲୋର ଆସେ, ବୋଉ ମତେ ବହୁତ ଜିନିଷ ଦିଏ, ଗୁଡ, ଚାଉଳ ଏସବୁ ଦିଅନ୍ତି। ତ ମୁଁ ଯେତେବେଳେ ବାଙ୍ଗାଲୋର ଆସେ, ମୁଁ ଯୋଉ ସୋସାଇଟିରେ ରହୁଛି, ଗୋଟେ ଆମର ଓଡିଆ ପ୍ରବାଦ ଅଛି, ମାନେ ଯୋଉଟା ଘରୁ ଆସିଛି ପାଖାପାଖି ଲୋକଙ୍କୁ କିଛି ଦିଅ। ତ ମୁଁ ଆସିକି ଦିଏ ସେମାନଙ୍କୁ। ଯେତେବେଳେ ସେମାନେ ମୁଁ ଓଡିଶାର କଳାହାଣ୍ଡିର ଯେ ଖାଆନ୍ତି, ଗୁଡ ଖାଆନ୍ତି, ମତେ ପଚାରନ୍ତି, ଏଇଟା ଏଇଭଳିଆ ମୁଁ କେବେ ଚାଖିନି, ଏତେ ସ୍ୱାଦ ଗୁଡଟା। ତ ସେଇଟା ଗୋଟେ ଅପରଚ୍ୟୁନିଟି, ମୁଁ ସେ ଉପରେ ମୁଁ ଏବେ କାମ କରୁଛି। ଗୁଡ ହେଇଗଲା, ଆପଣଙ୍କ ଅର୍ଗାନିକ ପ୍ରଡକ୍ଟ, ଗାଁ ଗଣ୍ଡାରେ ଯୋଉ ପ୍ରଡକ୍ଟ ମିଳୁଛି, ସେଟାକୁ ଆପଣ ଭଲ ପ୍ୟାକିଂ କରିକି ଆପଣ ସ୍ପିଡି ପୋଷ୍ଟ ସହିତ ଟାଇ ଅପ୍ କରିକି ଆପଣ ବିଜନେସ ମଡେଲ କରିପାରିବେ ଏବଂ ଆଟଲିଷ୍ଟ ଆପଣ ଓଡିଶା ଲେବୁଲରେ, ଆପଣ ଇଣ୍ଡିଆ ଲେବୁଲରେ ଆଟଲିଷ୍ଟ ଆପଣ ଷ୍ଟାର୍ଟ କରିପାରିବେ। ସେଟା ଗୋଟେ ଗଲା। ସେକେଣ୍ଡ ଗଲା ଆପଣଙ୍କର ଟ୍ୟୁସନ, ଟିଚିଂ। ଆଜିକା ଡେଟ୍ରେ ଯଦି କ୍ୱାଲିଟି ଟିଚର ଓଡିଶାରେ ଆପଣ ଗାଁ ଗଣ୍ଡାରେ ଦେଖିବେ, ଆପଣ ଯଦି ଭୁବନେଶ୍ୱରରେ ଭଲ ଟିଚର ଅଛି, ସେ ଭୁବନେଶ୍ୱରରେ ରହିକି ତାର ନଲେଜକୁ ଡିଜିଟାଲ ପ୍ଲାଟଫର୍ମରେ ସେୟାର କରିପାରିବ, ସେଟା ଗୋଟେ ବିଜନେସ ମଡେଲ କ୍ରିଏଟ କରିପାରିବ। ସେଟା ଗୋଟେ ଗଲା। ତାପରେ ଆପଣଙ୍କର ଯଦି ଦେଖୁଛନ୍ତି, ହ୍ୟାଣ୍ଡମେଡ ପ୍ରଡକ୍ଟ ଗୁଡାକ ଦେଖୁଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ପ୍ରଡକ୍ଟ ଗୁଡାକ ଦେଖୁଛନ୍ତି, ହଁ, ହସ୍ତଶିଳ୍ପ ଗୁଡାକ ଆପଣ ଯୋଉ ଦେଖୁଛନ୍ତି, ଆପଣ ଇନଷ୍ଟାଗ୍ରାମ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ତାକୁ ପ୍ରମୋଟ କରିପାରିବେ। ଯଦି କିଛି କମି ଅଛି, ପ୍ରୟାସର କମି ଅଛି, ଇଚ୍ଛା ଶକ୍ତିର କମି ଅଛି, ପ୍ଲାଟଫର୍ମ ଆଭେଲେବୁଲ ଅଛି। ଆପଣଙ୍କ ପାଖରେ ଯୋଉଟା ଆଭେଲେବୁଲ ଅଛି ତା ଉପରେ ଫୋକସ କରନ୍ତୁ, ତା ଉପରେ ପ୍ରଚେଷ୍ଟା କରିକି ତାକୁ ଏକ୍ସପେରିମେଣ୍ଟ କରନ୍ତୁ। ଏଗୁଡାକ ମାଧ୍ୟମରେ ଆପଣ ନିଶ୍ଚୟ ଧୀରେ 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 ଗୋଟେ ବିଜନେସ ମଡେଲ କ୍ରିଏଟ କରିକି ଗୋଟେ ଭଲ ବ୍ରାଣ୍ଡ କ୍ରିଏଟ କରିପାରିବେ। ମୁଁ ଜାଣିବାରେ କଳାହାଣ୍ଡିରେ କଳାହାଣ୍ଡି କ୍ରାଫ୍ଟ ଗୋଟେ ନ୍ୟୁ ଇନିସିଏଟିଭ ଆପଣ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ ନେଇଛି, ଯୋଉ ଲୋକାଲ ଅର୍ଗାନିକ ହୋମମେଡ ପ୍ରଡକ୍ଟ ଗୁଡାକ ସେଟା ଇନଷ୍ଟାଗ୍ରାମରେ ଅଲରେଡି ଷ୍ଟାର୍ଟେଡ ସେଲିଂ। ସୋ ଏଗୁଡାକ ପ୍ରୟାସ ଦ୍ଵାରା ଯୋଉ ଅନଏମ୍ପ୍ଲୟମେଣ୍ଟ ଗାଁ ଭିତରେ ଅଛି, ସେଗୁଡାକ ଧୀରେ ଧୀରେ ଇମ୍ପ୍ରୁଭ ହେଇପାରିବ ମୁଁ ଭାବୁଛି। କାରଣ ଆଜି ଡେଟ୍ରେ anywhere in India you can reach your product through digital platform. ତ ସେଟା ଗୋଟେ ଭଲ ଅପରଚ୍ୟୁନିଟି ରହିପାରୁଛି। ରାଇସ୍ ରହିଲା, ଆପଣଙ୍କର ଓଡିଶାର ମିଠା ରହିଲା, କେତେ ଗୁଡିଏ ଜିନିଷ ଓଡିଶାରେ ଆଭେଲେବୁଲ ଅଛି। ଟୁରିଜମ ଗୋଟେ ଅପରଚ୍ୟୁନିଟି ଅଛି। ଆପଣ ଡିଜିଟାଲ ପ୍ଲାଟଫର୍ମରେ ଆପଣ ଟୁରିଜମକୁ ବହୁତ ଇଏ କରିପାରିବେ, ଗୋଟେ ବିଜନେସ ମଡେଲ କ୍ରିଏଟ କରିପାରିବେ। ଆପଣ ଯୋଉ ଗାଁ ଗଣ୍ଡାରେ ଅଛନ୍ତି, ସେ ବହୁତ ଗୁଡେ ଟୁରିଷ୍ଟ ପ୍ଲେସ୍ ଥିବ, ତାକୁ ଆପଣଙ୍କୁ ଜଷ୍ଟ ଗୋଟେ ଏଫର୍ଟ ଦେଇକି ତାକୁ ହାଇଲାଇଟ କରିବାକୁ ପଡିବ different tools and technique use କରିକି, ଆଉ ତାକୁ ଗୋଟେ ପ୍ରୋତ୍ସାହିତ ହିସାବରେ ଗୋଟେ ବିଜନେସ ମଡେଲ ଆପଣ କରିପାରିବେ। ତ ଅର୍ଗାନିକ ଗଲା, ଅର୍ଗାନିକ ପ୍ରଡକ୍ଟ ଗଲା, ଲୋକାଲ ପ୍ରଡକ୍ଟ ଗୁଡା ଗଲା, ତାପରେ ଆପଣଙ୍କର ଟୁରିଜମ ଗଲା, ତାପରେ ଆପଣ ହସ୍ତ ଯୋଉ ଶିଳ୍ପ କଲେ, ସେଗୁଡାକ ବହୁତ ଗୁଡେ ଜିନିଷ ଡିଜିଟାଲ ମାର୍କେଟିଂ ମାଧ୍ୟମରେ ଗୋଟେ ବିଜନେସ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଗାଁ ମାନଙ୍କରେ କ୍ରିଏଟ ହେଇପାରିବ।
ନିଶ୍ଚିତ ରୂପେ ଅର୍ଗାନିକ ପ୍ରଡକ୍ଟର ବର୍ତ୍ତମାନ ତ ବିଶ୍ୱବ୍ୟାପୀ ବହୁତ ଡିମାଣ୍ଡ ରହିଅଛି। ଆଉ ଆମ ଭାରତ, ବିଶେଷ କରି ଓଡ଼ିଶା, ଫରେଷ୍ଟ ପ୍ରଡ୍ୟୁସ ଆଉ ନ୍ୟାଚୁରାଲ ରିସୋର୍ସରେ ଭରପୁର ରହିଅଛି। ତାହାର judicious man resource, human resource and natural ରିସୋର୍ସର ଜୁଡିସିୟସ୍ use କରିକି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମେ ଯଦି ଏଇସବୁର ଚ୍ୟାନେଲାଇଜ କରିବା, ତ ନିଶ୍ଚିତ ରୂପେ ଯୁବଗୋଷ୍ଠୀମାନଙ୍କୁ ରୋଜଗାରର ପନ୍ଥା ନିଶ୍ଚିତ ରୂପେ ବାହାରିବ। ଆଉ ଗୋଟେ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆମ ଦେଶରେ ପାଖାପାଖି 70% ଲୋକ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି। ବଟ୍ ଅନଫର୍ଚୁନେଟଲି ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଟିକେ ଉଚ୍ଚ ଶିକ୍ଷା ବି ଗ୍ରହଣ କରୁଛନ୍ତି, ସେମାନେ ଏଗ୍ରିକଲଚର ସେକ୍ଟରକୁ ଟିକେ ଇଚ୍ଛା ପ୍ରକାଶ କରୁନାହାନ୍ତି, କାରଣ ସେଠାରେ ସେତେ ଚ୍ୟାଲେଞ୍ଜିଂ ନଥାଏ କି ସେତେ ଆମର ଯୋଉ ଗ୍ଲାମର ଫ୍ୟାକ୍ଟରଟା ନଥାଏ। ତ ଯୁବଗୋଷ୍ଠୀଙ୍କୁ ଏଗ୍ରିକଲଚର ସେକ୍ଟରରେ ଆକର୍ଷିତ କରି ଡିଜିଟାଲ ମାଧ୍ୟମରେ ତାଙ୍କର କେମିତି ପ୍ରମୋସନ ହେଇପାରିବ ଆଉ ସେ ସେକ୍ଟରକୁ ଗୋଟେ କ୍ୟାରିୟର ମାଧ୍ୟମରେ କିଭଳି ଭାବରେ ଜଣେ ଯୁବଗୋଷ୍ଠୀ ନେଇପାରିବ, ଗୋଟେ ଅନଏମ୍ପ୍ଲଏଡ ନେଇପାରିବ, ସେ ବିଷୟରେ ଆପଣଙ୍କର ମତାମତ କଣ?
ନିଶ୍ଚୟ ଆଜ୍ଞା।
ଏଗ୍ରିକଲଚରକୁ ଆମେ ଗୋଟେ କ୍ୟାରିୟର ହିସାବରେ ନେଇକି ଗୋଟେ ସମ୍ମାନାସ୍ପଦ ଜୀବନ ବଞ୍ଚିପାରିବା ଆଉ ଡିଜିଟାଲ ମାଧ୍ୟମରେ କଣ ଆମର ଏଗ୍ରିକଲଚର ପ୍ରଡକ୍ଟିଭିଟି ଆଉ କ୍ୱାଲିଟି ଆଉ ସର୍ଭିସ ଆମେ ପ୍ରପର ୱେରେ ଦେଇକି ଆମେ ଗୋଟେ high standard life, normal life ବି କହିଲେ ଚଳିବ, ସେଇଭଳିଆ ଲାଇଫ ଆମେ ଗୋଟେ ଲିଡ୍ କରିପାରିବା ଗୋଟେ ଶିକ୍ଷିତ ଯୁବକ ପାଇଁ? କାରଣ ଏର୍ଲିୟର ଆମ ଯାହା ବି ଏଗ୍ରିକଲଚର ସେକ୍ଟର ରହୁଥିଲେ, ଟିକେ କମ ଶିକ୍ଷିତ ଆଉ ସେତେ ଶିକ୍ଷିତ ନଥିଲେ ବି, କିନ୍ତୁ ବର୍ତ୍ତମାନ ଅନଏମ୍ପ୍ଲଏଡ ପ୍ରୋବ୍ଲେମ ଯେତିକି ବହୁ ଭାବରେ ବଢି ହଉଛି, ସବୁ ସେକ୍ଟରରେ ବର୍ତ୍ତମାନ ଗୋଟେ ସାଚୁରେସନ ପିରିୟଡ଼ ବି ହେଲାଣି, କିନ୍ତୁ ଏଗ୍ରିକଲଚର ସେକ୍ଟର ଏଭଳିଆ ଗୋଟେ ରହିଛି ଯୋଉଠିକି ଏବେ ବି ସ୍କୋପ ରହିଛି। ତ ଏଗ୍ରିକଲଚର ସେକ୍ଟରକୁ ଯୁବଗୋଷ୍ଠୀକୁ ଆକର୍ଷିତ କରିକି, ଏହାକୁ କିଛି ଗୋଟେ ଆକର୍ଷିତ କରି କେମିତି ତାଙ୍କୁ ରୋଜଗାରକ୍ଷମ କରାଯାଇପାରିବ ଥ୍ରୁ ଡିଜିଟାଲ ପ୍ଲାଟଫର୍ମ, କିଛି ମତାମତ ଆପଣଙ୍କର ଦିଅନ୍ତୁ।
ନିଶ୍ଚୟ ଆଜ୍ଞା। ଯଦି ଗାଁ ଗଣ୍ଡାରେ ଆପଣ ଦେଖୁଛନ୍ତି ଏଗ୍ରିକଲଚର, ଆମେ ଓଡ଼ିଶାକୁ ଯଦି ଦେଖୁଛେ, ଗୋଟେ agricultural society at a large। ଆଉ ଯଦି ଆମେ ଗାଁ ଗଣ୍ଡାରେ ଦେଖୁଛୁ, I think ମୋ ହିସାବରେ କୋଲାବରେସନ, ମୁଁ ଯେମିତି ମୁଁ ଅଛି, ବାହାରେ ଅଛି, ମୋ ଭଳିଆ ବହୁତ ପିଲା ବାହାରେ ଅଛନ୍ତି, କାରଣ ମୁଁ ଗୋଟେ ବିଲଙ୍ଗ କରୁଛି ଗୋଟେ ଏଗ୍ରି ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି। ମୁଁ ବାହାରେ ଅଛି, କିନ୍ତୁ ମୋର ଅବଦାନ ବି ଇମ୍ପୋର୍ଟାଣ୍ଟ ସେଇ ଏଗ୍ରିକଲଚରାଲ ମୁଭମେଣ୍ଟରେ ଯୁବପିଢି ପାଇଁ। ମୋ ଜାଗାରେ କେମିତି ନା ଇନୋଭେସନ ଯଦି ଆମେ ଦେଖିବା, innovation in agriculture is a need of an hour today. ଆମର ଯଦି ଦେଖିବା, ଯଦି ବାକି ଷ୍ଟେଟରେ ଦେଖିବା, ଯଦି ମୁଁ ଯଦି କହିବି ପଞ୍ଜାବ କହିବି, ଇଭିନ୍ ତାମିଲନାଡୁ କହିବି, କେରଲା କହିବି, ତାଙ୍କର ଗୋଟେ ନ୍ୟୁ ତ କହିବିନି, ଗୋଟେ ୟୁନିକ୍ କନସେପ୍ଟ ଅଛି। ଗୋଟେ ଭିଲେଜରେ ଓନ୍ଲି ଗୋଟେ କଲ୍ଟିଭେସନ ହବ। ଯଦି କେରଲାକୁ ଯଦି ଦେଖିବା ଆମେ, ଅର କେରଲାରେ ବାନାନା, ଗୋଟେ ଭିଲେଜରେ କମ୍ପ୍ଲିଟ ବାନାନା କଲ୍ଟିଭେସନ ହବ। ଆଉ ଯେତେ ଗୁଡେ chips company, banana chips company, ସେମାନେ କେରଲାକୁ ଆସିକି ସେ ପ୍ରଡକ୍ଟକୁ ନେଇକି ଯିବେ। ତ ଅପରଚ୍ୟୁନିଟି, ଫିନାନ୍ସିଆଲ ଗ୍ରୋଥ ବି ହେଲା ଲୋକଙ୍କର। ଆଉ ସେକେଣ୍ଡଲି ସେମାନେ ବି ସିଓର ଯେ ହଁ, ଏ କମ୍ପାନୀ ମୋ ପାଖକୁ ଆସିବ, ମୋଠୁ ପ୍ରଡକ୍ଟ ନେଇକି ଯିବ। ସୋ ସେଟା ଗୋଟେ ଅପରଚ୍ୟୁନିଟି ରହିଲା ଇନୋଭେସନରେ। ସେକେଣ୍ଡ ଅପରଚ୍ୟୁନିଟି ରହିଲା ଗୋଟେ ନଲେଜ ହବଟା ଜରୁରୀ। ଲୋକାଲ ମୁଭମେଣ୍ଟ, ଗଭର୍ଣ୍ଣମେଣ୍ଟର ତ ସବୁ ଜିନିଷ ଅଛି, କିନ୍ତୁ ଲୋକାଲ ରାଇଟ ମାଇଣ୍ଡେଡ ଲୋକମାନଙ୍କ ସହିତ ମିଶିକି ଗୋଟେ କମ୍ୟୁନିଟି କ୍ରିଏଟ କରିବାକୁ ପଡିବ, କ୍ରିଏଟ ଆୱାରନେସ ଦେବାକୁ ପଡିବ ଲୋକଙ୍କୁ, କୋଉ କୋଉ ଭଳିଆ କଲ୍ଟିଭେସନ କଲେ ସଷ୍ଟେନେବୁଲ ଅଛି, ଗ୍ରୋଥ ଅଛି, ଆଉ ଫିନାନ୍ସିଆଲ ସେମାନେ ଭଲ ରୋଜଗାର କରିପାରିବେ। ନୋ ଡାଉଟ ଲ୍ୟାଣ୍ଡ ଅଛି, କିନ୍ତୁ ଲୋକଙ୍କ ପାଖରେ ସେଇ ଓଲ୍ଡ ଥଟ୍ ଅଛି, ଆଜି ଆମେ ଇଏ ହିଁ କରିବୁ, ଏଇଟା କରିବୁ। ବହୁତ ଗୁଡେ ଓଡ଼ିଶାରେ ବି ଆଜିକାଲି ଆଜି ଡେଟ୍ରେ ଯଦି ଦେଖିବେ, ବହୁତ ଗୁଡେ ନ୍ୟୁ କଲ୍ଟିଭେସନ ହେଇଗଲାଣି। ତ ସେଇ ପ୍ରୟାସଟା ଯଦି ଗାଁ ଭିତରକୁ ଯାଇକି ଯଦି କରାଯିବ, ମୁଁ ଭାବୁଛି ଯୁବପିଢି ସେ ଦ୍ୱାରା ଇଏ ହେଇପାରିବେ। ଆଉ ଡିଜିଟାଲ ମାଧ୍ୟମରେ ଯଦି ମୁଁ କହିବି, ଯଦି ଆପଣ ଯଦି ଦେଖନ୍ତୁ, ଯୋଉ କେତେ ଗୁଡେ ଫାର୍ମିଂ ପ୍ରଡକ୍ଟ ଆଉ କେତେ ଗୁଡେ ଯୋଉ କହୁଛନ୍ତି ଆମର ବାଦାମ କହୁଛନ୍ତି, ଚିନା ବାଦାମ କହୁଛନ୍ତି, ରାଇଟ, ଆଉ କେତେ ଗୁଡେ ଆପଣଙ୍କର ଚାଉଳ ଯୋଉ କ୍ୱାଲିଟି ପ୍ରଡକ୍ଟ ଗୁଡାକ, ସେଗୁଡାକୁ ବ୍ରାଣ୍ଡେଡ କରାଯାଇ ପାରିବ। ଗୋଟେ ଲୋକାଲ ଯଦି ୟଙ୍ଗ ପିଲା ଦି ତିନି ଜଣ ମିଶିକି ଗୋଟେ ଛୋଟିଆ ପ୍ରୟାସ ନେଇକି ଗୋଟେ ଲୋକାଲ ବ୍ରାଣ୍ଡ କରିକି ତାକୁ ଯଦି ବାହାରେ ସେଲ୍ କରିବାରେ ପ୍ରଚେଷ୍ଟା କରିବେ, ନିଶ୍ଚୟ ସେଇଟା ଭଲ ଫଳପ୍ରଦ ହେବ। ଯଦି ମୁଁ ଯଦି କହିବି ଆପଣଙ୍କର ମଉଳ ଫୁଲ, ଯୋଉଟା କି ମଦ ତିଆରି ହୁଏ, ଯୋଉଟା କି କାଇଣ୍ଡ ଅଫ ଅନସୋସିଆଲ ଆକ୍ଟିଭିଟି, କିନ୍ତୁ ବାହାରେ ଯଦି ରିସର୍ଚ୍ଚ ବି ଏହା କହୁଛି, ମଉଳ ଯୋଉ ଫୁଲର ଚାହିଦା ବାହାର କଣ୍ଟ୍ରିରେ ବହୁତ ବଢିଆ। ସେଇଟା ଆମ ପାଖରେ ଅଛି, ଆମ ଜଙ୍ଗଲରେ ଅଛି। ତାକୁ ଗୋଟେ ବ୍ରାଣ୍ଡ କ୍ରିଏଟ କରିକି ବାହାରକୁ ଏକ୍ସପୋର୍ଟ କରିହେବ ଡିଜିଟାଲ ମାର୍କେଟିଂ ମାଧ୍ୟମରେ। ସୋ ଯେ ଭିଜିବିଲିଟି ଯଦି
କନ୍ଧମାଳରେ ହଳଦୀର ପ୍ରଡକ୍ସନ ବେଶୀ ହଉଛି, ଅଦାର ପ୍ରଡକ୍ସନ ହଉଛି, ରସୁଣ ହଉଛି। ଆଉ କଳାହାଣ୍ଡିରେ ମଧ୍ୟ ଅନେକ ଫରେଷ୍ଟ ପ୍ରଡ୍ୟୁସ ବାହାରୁଛି। ହେଲେ ଫରେଷ୍ଟ ପ୍ରଡ୍ୟୁସର ଆଜି ପର୍ଯ୍ୟନ୍ତ ଆମେ ଯୋଉ ଦେଖୁଛୁ, ଯୋଉ ଅଞ୍ଚଳରେ ରହୁଛନ୍ତି, ସେଇଠିର ଯୁବଗୋଷ୍ଠୀ ମାନଙ୍କୁ ଫରେଷ୍ଟ ପ୍ରଡ୍ୟୁସରୁ ବିଶେଷ ଲାଭାନ୍ୱିତ ବର୍ତ୍ତମାନ ସୁଦ୍ଧା ହଉନି। ସେଇଟାକୁ ପ୍ରପର କରି କିଭଳି ଚାନାଲାଇଜ କରାଇପାରିବ? ଫରେଷ୍ଟ ପ୍ରଡ୍ୟୁସର ଯୋଉ ଭ୍ୟାଲ୍ୟୁ ଆଡେଡ ପ୍ରଡକ୍ଟସ ବାହାର କରିକି ସେଠି କଟେଜ ଇଣ୍ଡଷ୍ଟ୍ରିର ପ୍ରୋତ୍ସାହନ ଦେଇକି ହଉ କିମ୍ବା ଅନ୍ୟ କୌଣସି ଉପାୟରେ ର ମେଟେରିଆଲ ଟ୍ରାନ୍ସପୋର୍ଟେସନ ହଉ, ସେଇଟାକୁ କିଭଳି ଆମେ ଚାନାଲାଇଜ କଲେ ଯୋଉ locally available forest produce ଆଉ ନ୍ୟାଚୁରାଲ ପ୍ରଡ୍ୟୁସ ଯାହା ବି ଅଛି, ତାହାର ପ୍ରପର ଚାନାଲାଇଜ କେମିତି ଯୁବଗୋଷ୍ଠୀଙ୍କୁ ମିଳିତ ଭାବରେ କରିକି, ମିଳିତ ଭାବରେ କଲେ ଉପଯୁକ୍ତ ରହିବ ନା ଇଣ୍ଡିଭିଜୁଆଲ ଭାବରେ କଲେ ଉପଯୁକ୍ତ, ସେଟା ବେଶୀ ସରକାରଙ୍କର ଭୂମିକା କଣ ରହିବାର ଆବଶ୍ୟକତା?
ମୋ ହିସାବରେ ଆଜ୍ଞା, ମୋ ହିସାବରେ ମିଶିକି କରିବାରେ ହିଁ ସବୁଠୁ ଭଲ, କାରଣ always one mind and two minds is always better than one mind. ତ ଆପଣ ଯଦି ମିଶିକି ଗୋଟେ ରାଇଟ୍ ମାଇଣ୍ଡେଡ ଲୋକମାନଙ୍କ ସହିତ କରୁଛନ୍ତି, ଆପଣ ମେ ବି ଆପଣ ଗୁଡ୍ ଇନ୍ କଲ୍ଟିଭେଟିଂ, ବଟ୍ ଆପଣ not good in marketing. So ସେଇ ରାଇଟ୍ ମାଇଣ୍ଡେଡ ଯଦି ଗୋଟେ କୋହର୍ଟଟା କ୍ରିଏଟ କରିକି, somebody is good at digital marketing, ଆପଣ କଲ୍ଟିଭେଟ କରନ୍ତି, ମୁଁ ରେସ୍ପନ୍ସିବିଲିଟି ନେବି, ମୁଁ ତାକୁ କେମିତି ବାହାରେ ବ୍ରାଣ୍ଡିଂ କରିବି। ସୋ ଯଦି ମିଳିକି ଯେ ସେଇ ଜିନିଷଟା କରା ହଉଛି, ତାର ଗୋଟେ ଭଲ ରେଜଲ୍ଟ ବାହାରିବ। That is number one. Number two, ଯୁବବର୍ଗ ମାନଙ୍କ ପାଇଁ ଗୋଟେ ମାଇଣ୍ଡସେଟ୍ ଅଛି କି ଆଜି ମୁଁ କଲି, କାଲି କେମିତି ମତେ ଗ୍ରୋଥ ମିଳିଯିବ। ନାଇଁ, ଏଇଟା ଟାଇମ ଲାଗିବ, ଗୋଟେ ପ୍ରୋସେସଟା ଏଇଟା। ସୋ ସେଥିପାଇଁ ସେମାନଙ୍କୁ ଗୋଟେ ପ୍ରପର କାଉନସିଲିଂ ଦେବାକୁ ପଡିବ। ବାକି ଯଦି ଗଭର୍ଣ୍ଣମେଣ୍ଟର ବହୁତ ଗୁଡେ ଇନିସିଏଟିଭ ଅଛି, କିନ୍ତୁ ଗାଁ ଗଣ୍ଡାରେ ଯଦି ଗାଁର ଗୋଟେ ଉନ୍ନତି ଜଣେ ଦେଖୁଛି, ଗୋଟେ ଲୋକାଲ ମୁଭମେଣ୍ଟଟା ବହୁତ ଜରୁରୀ। ସେଇ ଯୁବବର୍ଗ ଯଦି ପ୍ରପରଲି ତାଙ୍କୁ କାଉନସିଲ କରାଯାଏ, ତାଙ୍କୁ ଗୋଟେ ରେସ୍ପନ୍ସିବିଲିଟି ଦିଆଯାଏ, ତାଙ୍କୁ ଗୋଟେ ଲିଡରସିପ ଲେଭେଲରେ ତାଙ୍କୁ ଯଦି ପହଞ୍ଚାଯାଏ, ସେମାନେ ହିଁ ତାଙ୍କ ଗାଁ ଗଣ୍ଡାରେ ଥାଇକି ଲୋକାଲ ଲେଭେଲରେ ବହୁତ ଗୁଡେ ଇନୋଭେସନ କରିପାରିବେ।
ଆଇଡିଆ ତାଙ୍କର ପାଖରେ ଅଛି, କିନ୍ତୁ ଗୋଟେ ପ୍ରପର ପ୍ଲାଟଫର୍ମଟା ଆମକୁ କ୍ରିଏଟ କରିବାକୁ ପଡିବ with the help of government, with the help of NGOs। ଗୋଟେ ପ୍ରପର ଇନକ୍ୟୁବେଟର ସେଣ୍ଟର ଗାଁ ଗଣ୍ଡା ମାନଙ୍କରେ ଯଦି ରହୁଛି, ସେମାନେ ଆସିକି ତାଙ୍କ ଆଇଡିଆ ସେୟାର କରିବେ, ତାଙ୍କ ଆଇଡିଆକୁ ଇମ୍ପ୍ରୋଭାଇଜ ଆମେ କରିପାରିବା, ତାକୁ ପାଇଲଟ ହିସାବରେ ନେଇକି ତାକୁ ଗୋଟେ ଏକ୍ଜିକ୍ୟୁଟ କରିକି ଫାଇନାଲି କେମିତି ପ୍ରଡକ୍ଟ ଆସୁଛି, ତାକୁ ଆମେ କେମିତି ମାର୍କେଟରେ ଇଏ କରିପାରିବା। ସେ ଯଦି କମ୍ପ୍ଲିଟ ଇକୋସିଷ୍ଟମଟାକୁ ଯଦି ତାଙ୍କୁ ଆମେ ଭଲ ହିସାବରେ ବୁଝେଇ ପାରିବା ଲୋକାଲ ଲାଙ୍ଗୁଏଜରେ, ସେମାନେ ଜାଣିପାରିବେ, ହଁ, ଏଇଟା ଯଦି ଆମେ କରୁଛୁ, ଆମକୁ ଏଇଟା ମିଳିପାରୁଛି। ସେଇଟା ନାହିଁ ଏବେ। ସେ ଯଦି ସିଷ୍ଟମଟା ଯଦି ଆମେ ଏବେ କ୍ରିଏଟ କରିପାରିବା, ମୁଁ ଭାବୁଛି ସେଇଟା ଗୋଟେ ଭଲ ଇକୋସିଷ୍ଟମ ଗାଁରେ କ୍ରିଏଟ ହେଇପାରିବ। ବହୁତ ଯୁବବର୍ଗ ସେଥିପାଇଁ ପ୍ରୋତ୍ସାହିତ ହେଇପାରିବେ। ସେ ମାଇଣ୍ଡ ଯୋଉ ବ୍ଲକ ଗୁଡାକ ରହିଛି, ମୋ ପାଖରେ ପଇସା ନାହିଁ, ଆଜି କେମିତି ମାର୍କେଟିଂ କରିବି, କେମିତି ଇଏ କରିବି, ନୋ, ଆମକୁ ତାଙ୍କୁ ଗୋଟେ ପ୍ରପର ଗାଇଡେନ୍ସ ଦେବାକୁ ପଡିବ, ଗୋଟେ ପ୍ରପର ବ୍ଲୁ ପ୍ରିଣ୍ଟ ନେଇକି ଗୋଟେ କାଇଣ୍ଡ ଅଫ ଏ ମୁଭମେଣ୍ଟ ଗାଁ ଗଣ୍ଡାରେ କ୍ରିଏଟ କରିବାକୁ ପଡିବ, ଜଣାଇବାକୁ ପଡିବ କି ଏ ଦ୍ଵାରା ଏ ସବୁ କଲେ ତମକୁ ଏଇଟା ମିଳିପାରୁଛି। ତ kind of a knowledge management, ଯୋଉ ପୂର୍ବ କାଳରେ ଯୋଉ ଥାଏ ଗୋଟେ ନଲେଜ ଟ୍ରାନ୍ସଫର୍ମେସନ, ସେଟାକୁ ଆମକୁ ଆଗକୁ ବଢେଇବାକୁ ପଡିବ ଆଉ ସେମାନଙ୍କୁ ଆୱାରନେସ୍ କ୍ରିଏଟ କରିବାକୁ ପଡିବ। ଏଇଟା ଏଇ କଲ୍ଟିଭେଟ କଲେ ୟାର ଇଏ ଚାହିଦା ଅଛି, ୟାର ଏମିତି ତମକୁ ମାର୍କେଟ କରିପାରିବ। ଲୋକାଲ ମୁଭମେଣ୍ଟଟା ମୋ ହିସାବରେ କୋଲାବରେଟ ହେଇକି କଲେ ବହୁତ ଉପଯୋଗୀ ହେବ ଗାଁ ଗଣ୍ଡା ମାନଙ୍କରେ।
ରୁରାଲ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ଆଉ କ'ଣ କ'ଣ ଷ୍ଟେପ୍ ନିଆଯାଇପାରିବ, ଯୋଉଥିରେ କି ରୁରାଲ ଇଲାକାର ଯୋଉ ଯୁବଗୋଷ୍ଠୀ ରହୁଛନ୍ତି, ସେମାନେ ସହରମୁଖୀ ନ ହୋଇ ସେଇଠି ସେମାନେ apart from agriculture and other activity, what other scopes are available for rural youth, both educated and less educated? ସେମାନଙ୍କ ପାଇଁ ଆଉ କ'ଣ କ'ଣ ସ୍କୋପ ରହିପାରିବ? ବିଶେଷ କରି ମୁଁ ରୁରାଲ, କାହିଁକି ଆମ ଦେଶରେ ପାଖାପାଖି ମ୍ୟାକ୍ସିମମ୍ ପର୍ସନ ରୁରାଲ ଇଲାକାରେ ରହୁଛନ୍ତି। India lies in rural ଇଲାକା। ତ ରୁରାଲ ଭିଲେଜ ଗୁଡାକର ଯେତେବେଳେ, ରୁରାଲ ଇଲାକାରେ ଯେତେବେଳେ ବିକାଶ ହବନି, ଦେଶର ବିକାଶ ମଧ୍ୟ ସମ୍ଭବପର ନୁହେଁ। ତ ରୁରାଲ ଡେଭଲପମେଣ୍ଟ ପାଇଁ ଯୋଉ ମେନ୍ ଫ୍ୟାକ୍ଟର ରହୁଛି ଏମ୍ପ୍ଲୟବିଲିଟି, ବିଶେଷ କରି ଆମର ୟୁଥ୍ ମାସମାନଙ୍କର, ରୁରାଲ ଇଲାକାରେ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ଆଉ ବ୍ୟବସ୍ଥା କରାଯାଇପାରିବ ଆଉ ସରକାରଙ୍କର ସେଥିରେ କ'ଣ ଆଉ ଅଧିକ ରୋଲ ରହିପାରିବ? ଏଥିରେ ଏନଜିଓ, ବେସରକାରୀ ସଂସ୍ଥା ଆଉ ଆପଣଙ୍କ ଭଳି ଯୋଉ କନସଲଟାଣ୍ଟ ଅଛନ୍ତି, ସେମାନେ ଆଉ କ'ଣ କଣ୍ଟ୍ରିବ୍ୟୁଟ କରିପାରିବେ, ଯୋଉଦ୍ୱାରା କି ଯୁବଗୋଷ୍ଠୀମାନଙ୍କୁ ଗ୍ରାମାଞ୍ଚଳରେ ପ୍ରୋତ୍ସାହିତ କରିପାରିବ, ଏଗ୍ରିକଲଚର ଆଉ ଫରେଷ୍ଟ ପ୍ରଡକ୍ଟ ଆଉ ଅନ୍ୟାନ୍ୟ ବ୍ୟତୀତ ଆଉ ଅନ୍ୟାନ୍ୟ ସେକ୍ଟରରେ, ଯଦି ଇନୋଭେଟିଭ ସେକ୍ଟରରେ ନିଜର ରୋଜଗାର ତଲାସ କରିବା ପାଇଁ?
ଦେଖନ୍ତୁ, ଯଦି ଓଡ଼ିଶାରେ ଆମେ ଯଦି ଦେଖିବା, ଆପାର୍ଟ ଫ୍ରମ୍ ଏଗ୍ରିକଲଚର ବହୁତ ଗୁଡେ ଯଦି ମୁଁ ଦେଖୁଛି ହସ୍ପିଟାଲ, ଯଦି ଧରନ୍ତୁ ଓଡ଼ିଶାରେ ଦେଖିବା, ଯଦି ହସ୍ପିଟାଲ, ଭଲ ହସ୍ପିଟାଲ ଓଡ଼ିଶାରେ ଯଦି ଦେଖିବା, ଆପଣଙ୍କର ଭୁବନେଶ୍ୱର ହେଇଗଲା, କଟକ ହେଇଗଲା, ସମ୍ବଲପୁର କିଛିଟା ଅଛି। ତାକୁ ଛାଡିକି ଗାଁ ଗଣ୍ଡାରେ ଯୋଉ, ତ ମୁଁ କହିବା କଥା, ଟେକ୍ନୋଲୋଜି ଯୋଉଟା ଅଛି, ଆପଣ ତାକୁ ଯଦି ରାଇଟ ଇନୋଭେସନରେ ମ୍ୟାପ୍ କରିକି ତାକୁ ଗୋଟେ ଏକ୍ଜିକ୍ୟୁସନ କରିବେ, ହେଲ୍ଥ ଇଣ୍ଡଷ୍ଟ୍ରି ବି ବେନିଫିଟ ହେଇପାରିବ। ଯଦି ଦେଖନ୍ତୁ, ଗୋଟେ ଡକ୍ଟର ଭୁବନେଶ୍ୱରରେ ଅଛି, ସ୍କିନ୍ ସ୍ପେଶାଲିଷ୍ଟ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଗୋଟେ ଲୋକ କୋରାପୁଟ ଗାଁ ଭିତରେ ଅଛି और କନ୍ଧମାଳ ଗାଁ ଭିତରେ ଅଛି, ତାର ଗୋଟେ ସ୍କିନ୍ ପ୍ରୋବ୍ଲେମ ଅଛି। ତ ଏଇ ଇନୋଭେସନ ଦ୍ୱାରା ଯେମିତି ଆପଣଙ୍କର ଇଣ୍ଡିଆନ ଲେଭେଲରେ ଗୋଟେ ପ୍ରାକ୍ଟୋ ଗୋଟେ ଆପ୍ଲିକେସନ ଅଛି, ଆପଣ ଆପଏଣ୍ଟମେଣ୍ଟ ଭିଡିଓ କଲିଂରେ ଆପଣ ଡକ୍ଟର ସହିତ କନସଲ୍ଟ କରିପାରିବେ। ତ ଯଦି ଆମ ଇଞ୍ଜିନିୟରିଂ କଲେଜ ଗୁଡାକ ବହୁତ ଗୁଡେ ଓଡ଼ିଶାରେ ଅଛି, ଆଇଟିଆଇ କଲେଜ ଗୁଡାକ ଅଛି, ସେ ପିଲାମାନଙ୍କୁ ଯଦି ସେଇ ଅପରଚ୍ୟୁନିଟିଜ ଗୋଟେ ପ୍ରପର ଗାଇଡେନ୍ସରେ ସେମାନେ ଯଦି ମେକାନିଜମ କ୍ରିଏଟ କରିକି ଗୋଟେ ଆପ୍ସ କ୍ରିଏଟ କରିପାରିବେ, ସେଟା ଗୋଟେ ଭଲ ଅପରଚ୍ୟୁନିଟି ମୁଁ ଭାବୁଛି ଓଡ଼ିଶାରେ ହେଇପାରିବ ଗାଁ ଗଣ୍ଡା ମାନଙ୍କରେ। ତାକୁ ଛାଡିକି ଯଦି ମୁଁ ଦେଖିବି ସେକେଣ୍ଡ ଅପରଚ୍ୟୁନିଟି ଏଡୁକେସନ। ଯଦି ଦେଖନ୍ତୁ, ଆପଣ ଦେଖନ୍ତୁ ଏଡୁକେସନରେ, ମୁଁ ତ କଳାହାଣ୍ଡିରେ ପଢିଥିଲି, ତାପରେ ହାୟର ଏଡୁକେସନ ପାଇଁ ଭୁବନେଶ୍ୱର ଆସିଥିଲି। ମୁଁ ଜାଣିଛି କୋଉ ଭଳିଆ ପ୍ରୋବ୍ଲେମ ମୁଁ ଫେସ୍ କରିଥିଲି। ଭାବୁଛି ସେଇ ସିମିଲାର ଅର କ୍ଲୋଜ ବାଇ ସେଭଳିଆ ପ୍ରୋବ୍ଲେମ ଆଜିକା ଡେଟ୍ରେ ବି ଗାଁ ଗଣ୍ଡାର ପିଲା ଫେସ୍ କରୁଛନ୍ତି। ଯଦି ଆପଣ ଏଡୁଟେକ୍ ଯଦି ଦେଖୁଛନ୍ତି, ଏଡୁ ଟେକ୍ନୋଲୋଜି କମ୍ପାନୀ ଦେଖୁଛନ୍ତି, it's a huge growing company today in India, even across the world. ତ ସେଟା ଗୋଟେ ଅପରଚ୍ୟୁନିଟି ଆମ ପିଲାଙ୍କ ପାଇଁ ଅଛି। ଆଉ ମୁଁ ଜାଣିବାର ବହୁତ ଗୁଡେ ଛୋଟ ଛୋଟ ଷ୍ଟାର୍ଟଅପ୍ ଇନିସିଏଟିଭ ନେଇ ସାରିଛନ୍ତି, କେମିତି ଅନଲାଇନ ଏଡୁକେସନକୁ ପୁରା ଗାଁ ଗଣ୍ଡାରେ ଯାଇକି ପିଲାମାନଙ୍କୁ ପହଞ୍ଚେଇ ପାରିବେ। ସେଟା ଗୋଟେ opportunity in terms of innovation as a employment opportunity or a startup. So technology କୁ ଛାଡିକି, ଏଗ୍ରିକଲଚର ଛାଡିକି, tourism is one of the biggest advantage today in Odisha particularly. ମୁଁ ଜାଣିବାରେ ଏମିତି very systemized tourism company or a startup ମୁଁ ଜାଣିବାରେ ତ ନାହିଁ। ଯଦି ବାକି ଷ୍ଟେଟରେ ଦେଖୁଛନ୍ତି, ବହୁତ ଗୁଡେ, ଇଭେନ କେରଳାରେ ମୋର କ୍ରାଇଷ୍ଟ ୟୁନିଭର୍ସିଟିରୁ ବହୁତ ଗୁଡେ ଷ୍ଟୁଡେଣ୍ଟ ଛୋଟ ଛୋଟ ଷ୍ଟାର୍ଟଅପ୍ କରିଚାଲିଛନ୍ତି। ସେମାନେ night one day package introduce କରିଛନ୍ତି ନାଇଟ୍ ବୋଟିଂ ପାଇଁ, ବୋଟିଂରେ ତାଙ୍କ ଘର ଭଳିଆ କରିଛନ୍ତି। Innovation they brought into. और ଆପଣ ଯଦି ଦେଖିବେ, ଏଗ୍ରି ପ୍ରଡକ୍ଟରେ ତ ମୁଁ କହିସାରିଛି, ଆପଣଙ୍କ ହସ୍ପିଟାଲ ହେଇଗଲା, ଆପଣଙ୍କର ଟେକ୍ନୋଲୋଜି ହେଇଗଲା, ମୋବାଇଲ ଆପ୍ଲିକେସନ ହେଇଗଲା, ବହୁତ ଗୁଡେ ଅପରଚ୍ୟୁନିଟି ଓଡ଼ିଶାରେ ଅଛି। ତାକୁ ଛାଡିକି ଫୁଡ ପ୍ରୋସେସିଂ ଗୋଟେ ଭଲ ବିଜନେସ ହେଇପାରିବ।
Hotel industry.
ୟା ଆଜ୍ଞା, hotel industry is one of the biggest advantage today ଗାଁ ମାନଙ୍କରେ।
ଚାହିଦା ଆଜିକାଲି ବହୁତ ବୃଦ୍ଧି ପାଇଛି।
ବହୁତ ଆଜ୍ଞା, ବହୁତ ଆଜ୍ଞା, ବହୁତ ଆଜ୍ଞା।
କରିକି ବହୁତ ସଫଳତା ପ୍ରାପ୍ତ କରିଛନ୍ତି। ତ ସାର୍, ବର୍ତ୍ତମାନ ଆପଣ ଓଡ଼ିଶା ପାଇଁ କ'ଣ କଣ୍ଟ୍ରିବ୍ୟୁଟ ଆଉ ଅଧିକ କରିପାରିବେ? ବିଶେଷ କରି ଓଡ଼ିଶାରେ ଆପଣ ଭଳି ସଫଳ ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି। ଆପଣଙ୍କର ଯୋଉ ଆଇଡିଆ ରହିଛି, ସେଇଟା ପାଇଁ ଓଡ଼ିଶାବାସୀଙ୍କ ପାଇଁ ଆଉ କ'ଣ ବିଶେଷ ଆପଣ କରିବା ପାଇଁ ଚାହୁଁଛନ୍ତି ଭବିଷ୍ୟତରେ?
ମୁଁ ଯଦି ଦେଖିବି, 2 ବର୍ଷରୁ ମୁଁ ଗୋଟେ ରିସର୍ଚ୍ଚ କରୁଛି ଅନ୍ କ୍ୱାଲିଟି ପ୍ୟାକେଜିଂ ଉପରେ, ଲୋକାଲ ପ୍ରଡକ୍ଟକୁ କେମିତି ବ୍ରାଣ୍ଡରେ କନଭର୍ଟ କରିକି, କ୍ୱାଲିଟି ପ୍ୟାକିଂ କରିକି, ବାହାରକୁ ପ୍ରୋସେସ କରିକି ସେଲିଂ କରାହବ। ତ ମୁଁ ଗୋଟେ ପ୍ରୟାସ, ମୋର ନେକ୍ସଟ ପ୍ରୟାସ ରହିଛି ଗାଁ ଗଣ୍ଡାରେ ଯାଇକି ଲୋକଙ୍କ ସହିତ ଯୋଡି, ତାଙ୍କ ପାଖରେ ଭଲ ଆଇଡିଆଜ ଅଛି, ଟୁ ବି ଭେରି ଅନେଷ୍ଟ, ସେ ଆଇଡିଆଜକୁ ଗୋଟେ ମିନିଂଫୁଲ ବିଜନେସ ମଡେଲ କ୍ରିଏଟ କରିବାର ଅଛି। ତ ମୋର ଗୋଟେ ଡ୍ରିମ୍ ଅଛି, କଳାହାଣ୍ଡି ପୁରା ଗାଁ ମାନଙ୍କରେ ଯେ ଗୋଟେ ଛୋଟିଆ ଛୋଟିଆ ଲେଭେଲରେ ଗୋଟେ ହ୍ୟାକାଥନ କରିକି ଲୋକଙ୍କର ଆଇଡିଆଜକୁ ଦୁନିଆ ସାରା ସେୟାର କରିବାର ଅଛି, ତାଙ୍କୁ ଇନଭେଷ୍ଟରକୁ କନେକ୍ଟ କରିବାର ଅଛି, ଆଉ ସେମାନେ କେମିତି ତାକୁ ଗୋଟେ ଭଲ ଷ୍ଟାର୍ଟଅପରେ କନଭର୍ଟ କରିକି ଗୋଟେ ତାଙ୍କର ଜୀବନ ଶୈଳୀକୁ କେମିତି ଇମ୍ପ୍ରୁଭ କରିପାରିବେ, ତା ଉପରେ ମୋର ନେକ୍ସଟ ପ୍ରୟାସ ରହିବ। ମୋର ପୁରା ପ୍ରୟାସ ରହିବ ଇନୋଭେସନ, ଗାଁ ଲେଭେଲରେ ଇନୋଭେସନ ଉପରେ ପ୍ରୟାସ ରହିବ। Education purely on digital marketing ଉପରେ ପ୍ରୟାସ ରହିବ। ଗାଁ ମାନଙ୍କରେ ଯାଇକି ଲୋକଙ୍କୁ ତାର ଇମ୍ପୋର୍ଟାନ୍ସ ବତେଇବାକୁ ପଡିବ। ଛୋଟ ଦୋକାନରେ ଥାଇକି ମଧ୍ୟ ଡିଜିଟାଲ ମାର୍କେଟିଂ ମାଧ୍ୟମରେ ସେ ଭଲ ଇମ୍ପ୍ରୁଭ କରିପାରିବ, ତାର ସେଲିଂକୁ ବଢାଇ ପାରିବ। ସେ ଏଡୁକେସନ, ସେ ଆୱାରନେସଟା ମୋର ଦେବାର ଫର୍ଦର ପ୍ରୟାସ ରହିଛି। ଆଉ ମୁଁ ଭାବୁଛି ଭଗବାନଙ୍କ, ଶ୍ରୀ ଜଗନ୍ନାଥ, ମା ମାଣିକେଶ୍ୱରୀ ମାଙ୍କ କୃପାରୁ, ସମସ୍ତଙ୍କ କୃପାରୁ ଏ ପ୍ରୟାସଟା ଧୀରେ ଧୀରେ ଆଗକୁ ବଢିବ।
ନିଶ୍ଚିତ ରୂପେ ସାର୍, ଓଡ଼ିଶା ପାଇଁ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହାର ସଫଳ କାମନା ଆମେ କରୁଅଛୁ। ଏଥିସହ ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଫୋକସ ଅନ ନେସନ ନ୍ୟୁଜ ପକ୍ଷରୁ ଧନ୍ୟବାଦ ପ୍ରଦାନ କରୁଛୁ।
ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।